ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
ଆଜି ପହିଲି ରଜ ଏବଂ ରଜକୁ ନେଇ ଉତ୍ସବ ମୁଖରିତ ଗାଁ ଠାରୁ ସହର। ସବୁଆଡ଼େ ପୋଡ଼ପିଠା ଆଉ ପାନର ବାସ୍ନା ସାଙ୍ଗକୁ ରଜର ଦୋଳିର ମହକ ସମସ୍ତଙ୍କୁ ବେଶ ଉତ୍ସାହିତ କରିଥାଏ। ଏବଂ ଆମେ ଏଇ ଯୋଉ ଦୃଶ୍ୟ ଦେଖାଉଛୁ, ଏ ଜଗତସିଂହପୁର ଜିଲ୍ଲାର ବାଲାନ୍ସା ଗାଁ। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବେ, ଯେଉଁଠାରେ କି ଝିଅମାନେ ଆଜି ସକାଳୁ ସକାଳୁ ବରଗଛର ଡାଳରେ ଦୋଳି ବାନ୍ଧି ରଜକୁ ମନଉଛନ୍ତି। ଆଜି ଏଇ ରଜକୁ ନେଇ ସବୁଆଡ଼େ ଉତ୍ସବ ମୁଖରିତ ଏବଂ ଏ ଜାଗାରେ ଏକାଧିକ ଦୋଳି ବନ୍ଧା ହେଇଛି ଏବଂ ଏ ଦୋଳିର ମଜା ସହିତ ତାସର ମଜା ଏବଂ ପାନର ମଜାକୁ ବିଭିନ୍ନ ଯୋଉ ଯୁବକ ଯୁବତୀ ସମସ୍ତେ ଯେଉଁମାନେ କି ଉତ୍ସାହର ସହକାରେ ପାଳନ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ରଖିବା, କିଭଳି ଆଜି ରଜକୁ ପାଳନ କରୁଛନ୍ତି?
ରଜକୁ ବହୁତ ଖୁସିରେ ଆଉ ବହୁତ ଧୁମଧାମରେ ପାଳନ କରୁଛୁ ଆମେ। ତ ଆମ ଗୋପବନ୍ଧୁ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ରଜ ପର୍ବ ଏଠି 3 ଦିନ ଚାଲେ, ପୁରା ହୋଲ୍ ଡେ ପ୍ରୋଗ୍ରାମ ଚାଲେ। ତ ଏଠି ଆମର ଦିନ ବେଳା ପାରମ୍ପରିକ ଖେଳର ଇଭେଣ୍ଟ ଥାଏ ସବୁ, ଯେମିତିକି ପୁଚି ଖେଳ, ମୁର୍ଜ ପକା, କୁଙ୍କୁମ ସଜା, ପାନ ଭଙ୍ଗା ଇତ୍ୟାଦି ଖେଳ ପିଲାମାନଙ୍କ ଦ୍ୱାରା ପ୍ରତିଯୋଗିତା କରାଯାଏ। ତାପରେ ସନ୍ଧ୍ୟାବେଳେ ଆମର କ'ଣ ହୁଏ ନା କଲଚରାଲ ଇଭେଣ୍ଟ ହୁଏ, ଯେଉଁମାନଙ୍କ ଦ୍ୱାରା ଛୋଟ ଛୋଟ ପ୍ରତିଭା ଯୋଉଟା ଗାଁରେ ବଣମଲ୍ଲୀ ପରି ବଣରେ ଫୁଟି ବଣରେ ଝଡ଼ି ଯାଉଛନ୍ତି, ତାଙ୍କୁ ଆମେ ଉଜ୍ଜୀବିତ କରିବା ପାଇଁ ଆୟୋଜନ କରିଥାଉ କି ଆମର ସନ୍ଧ୍ୟାବେଳେ ପିଲାମାନେ ପ୍ରୋଗ୍ରାମ କରିବେ। ତ ଆ ସହିତ ଆମର ଗୋଟେ ବିରଳ ଏ ଆମ ଅଞ୍ଚଳରେ ଆମ ରଜ ପର୍ବ ଗୋପବନ୍ଧୁ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ରଜ ପର୍ବ ଏକ ବିରଳ। ଆଉ ତା ଦେହରେ ନୂଆ ନୂଆ ଆମେ ଇଭେଣ୍ଟ ଜଏନ୍ କଲୁ, ଯେମିତି ସାହିତ୍ୟକୁ ମନେ ପକେଇବା ପାଇଁ ଆମେ ସାହିତ୍ୟ ଆସର ଗୋଟେ ରଖିଛୁ। ତା ଭିତରେ ଆମେ ବହୁତ ମଜାମସ୍ତି କରୁ, ନାଚୁ, ଖେଳୁ, ବୁଲୁ, ବହୁତ ମଜାମସ୍ତି କରୁ।
କେମିତି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି। ଆମ ଗାଁରେ ରଜ ମହୋତ୍ସବ ଏତେ ଧୁମଧାମରେ ପାଳନ କରାଯାଉଛି ଏବଂ ସବୁ ଗାଁରୁ ପୁଅ ଝିଅ ସମସ୍ତେ ଆସି ଏଠି ପାଳନ କରୁଛନ୍ତି। ଏବଂ ଆଜିକାଲି ଫୋନ୍ ଯୁଗରେ ସବୁ ଓଡ଼ିଆ ପର୍ବ ବିଲୁପ୍ତ ହେବାକୁ ବସିଲାଣି। କହିବାକୁ ଗଲେ କେହି ଆକୁ ଆଗ ଭଳି ପାଳନ କରୁନାହାନ୍ତି। ସେଥିପାଇଁ ଆମେ ଓଡ଼ିଆ ସଂସ୍କୃତି ପରମ୍ପରାକୁ ସେମିତି ଆଉ ଥରେ ଉଜ୍ଜୀବିତ କରିବା ପାଇଁ ଏଟାକୁ ଧୁମଧାମରେ ପାଳନ କରୁଛୁ। ଏବଂ ଏଠି ସମସ୍ତେ ମିଶିକି ସବୁ ଗାଁର ପୁଅ ଝିଅ ମିଶି ଏଠି ପାନ ଖାଉଛନ୍ତି, ପୋଡ଼ପିଠା ଖାଉଛନ୍ତି, ଦୋଳି ଖେଳୁଛନ୍ତି, ବିଭିନ୍ନ ପ୍ରକାର ଖେଳ ଖେଳୁଛନ୍ତି ଏବଂ ରାତିକି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଯାହାଦ୍ୱାରା ସମସ୍ତେ ଏକାଠି ହେବେ।
କେମିତି ଲାଗୁଛି ଆଜି?
ଆଜି ରଜ, ପ୍ରଥମ ରଜରେ ବହୁତ ଖୁସି ଲାଗୁଛି। ବହୁତ ଆନନ୍ଦରେ ସମସ୍ତେ ମିଶିକି ରଜ ଆମେ ପାଳନ କରୁଛୁ। ଆଉ ଗୋପବନ୍ଧୁ ଫାଉଣ୍ଡେସନକୁ ଆଜି 5 ବର୍ଷ ପୁରୁଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ ବର୍ଷା ସତ୍ତ୍ୱେ ବି ଆମେ ମାନେ ମିଶିକି ଏକାଠି ହେଇକି ରଜ ପାଳନ କରୁଛୁ। ପିଲାମାନେ ଆ ପରେ ପରେ ଆମର ମାନେ ଇଭେଣ୍ଟ ସବୁ ଅଛି, ଖେଳ ହବ ସବୁ। ଆଉ ସନ୍ଧ୍ୟାବେଳେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
କେମିତି ଆଜି ପାଳନ କରୁଛ, ଦୋଳି ଖେଳୁଛ, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ହଁ। ଆଉ କିଏ ସଜ କରିଦେଇଛନ୍ତି କି?
ମାମା।
ମାମା ସଜ କରିଦେଇଛନ୍ତି। କଣ ଖାଇଛ ଆଜି?
ପୋଡ ପିଠା।
ପୋଡ ପିଠା କେମିତି ଲାଗିଲା?
ବହୁତ ଟେଷ୍ଟି।
ପାନ ଖାଇବନି?
ନା।
ହଁ? କେମିତି ଆଜି ରଜ ଆସିଛି, ଆଜି କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ଦୋଳି ଖେଳିଲେ କେମିତି ଲାଗେ?
ବଢିଆ ଲାଗେ।
ରଜକୁ ଅପେକ୍ଷା କରିଥିଲ?
ହୁଁ।
ରଜ ଆଜି ଆସିଛି, ସମସ୍ତଙ୍କ ମଧ୍ୟରେ ଗୋଟେ ଉନ୍ମାଦନା, ସମସ୍ତଙ୍କ ଭିତରେ ଗୋଟେ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ଜଗନ୍ନାଥ ସଂସ୍କୃତିର ଭାବଧାରାକୁ ନେଇ ରଜ। ଏଇ କୃଷିଭିତ୍ତିକ ରଜ କେବଳ କୃଷିରେ ସୀମିତ ନୁହେଁ, ଏହା ଗାଁ ଠାରୁ ସହର ସବୁଆଡେ ସବୁ ବର୍ଗର ଲୋକ, ଯୁବକ ଯୁବତୀ ହୁଅନ୍ତୁ, ଛୋଟ ଛୋଟ ପିଲା ହୁଅନ୍ତୁ, ବୃଦ୍ଧ ବୃଦ୍ଧା ହୁଅନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ। କେମିତି ଆଜି ପାଳନ କରୁଛ, ସେଲିବ୍ରେସନ କରୁଛ ପ୍ରଥମ ରଜକୁ?
ପ୍ରଥମ ରଜକୁ ଆମେ ବହୁତ ଧୁମଧାମରେ ସେଲିବ୍ରେସନ କରୁଛୁ। ଗୋପବନ୍ଧୁ ଫାଉଣ୍ଡେସନକୁ 5 ବର୍ଷ ପୁରୀ ଆଜି ଗୋପବନ୍ଧୁ ଫାଉଣ୍ଡେସନ ବହୁତ ଧୁମଧାମରେ ରଜ ପାଳନ କରୁଛି। ପାନ ଭଙ୍ଗା ଆଜି ପାନ ଭଙ୍ଗା ହଉଛି, ତାସ ଖେଳ ହଉଛି, ଏଠି କବାଡି ଖେଳ ହଉଛି, ଦୋଳି ଝୁଲା ହଉଛି, ପିଠାପଣା ଖିଆ ହଉଛି।
କେମିତି ଆଜି କଣ ସବୁ ହେଉଛି? କେମିତି ରଜ ଆସିଲେ କେମିତି ଲାଗେ?
ରଜ ଆସିଲେ ବହୁତ ଖୁସି ଲାଗେ। ଆଉ ଝିଅ ପିଲାଙ୍କର ବି ମାନେ ଇଚ୍ଛା ଥାଏ କି ରଜ କେବେ ଆସିବ। ତ ରଜ ଯେତେବେଳେ ଆସିଯାଏ, ଝିଅ ମାନଙ୍କ ଖୁସି କହିଲେ ନ ସରେ। ସକାଳ ହେଲା ମାନେ କେମିତି ଆମେ ସଜବାଜ ହେଇକି ଯାଇ ପହଞ୍ଚିବୁ।
ରଜ ଦୋଳି
କେମିତି ଲାଗୁଛି ସକାଳୁ ସକାଳୁ ଆଜି ଭିଜା ମାଟିର ବାସ୍ନା, ସକାଳୁ ସକାଳୁ ବର୍ଷା, ତା ସାଙ୍ଗରେ ବରଗଛ ଡାଳରେ ଦୋଳି ବାନ୍ଧିକିରି ଯୋଉ ଦୋଳି ଖେଳ ଆଉ ପୋଡପିଠାର ବାସ୍ନା ସାଙ୍ଗକୁ ଯୋଉ ପାନର ନିଆରା ମଜା, କେମିତି ଅନୁଭୂତି?
ଅନୁଭୂତି ବହୁତ ଭଲ ଯେ ସକାଳୁ ଆସିକି ବର୍ଷା, କାଲି ରାତିରେ ଏତେ ବର୍ଷା ହେଇଥିଲା, ସକାଳୁ ଛୁଆ ସବୁ ଆସିକି ଠିକ ଟାଇମରେ ପହଞ୍ଚେଇକି ନେଇ ଆସି ସହଯୋଗ କରି ଖେଳୁଛନ୍ତି। ତାପରେ ସେପଟେ ବି ପାନ ଭଙ୍ଗା ଚାଲିଛି, ସେପଟେ ତାସ ଖେଳ ଚାଲିଛି, ସେପଟେ ବାଗୁଡି ବି ଖେଳ ହବ ଏଇଖିନା।
ଆହୁରି ଅନେକ ଖେଳ ବାକି ଅଛି, କାରଣ ଆଜି ପ୍ରଥମ ରଜ ଏବଂ ଜମିବ 3 ଦିନ କାଳ। କେମିତି ଆଜି ଜମିଲାଣି?
ଆଜି ଆମେ ସକାଳୁ ଆସିକି ପ୍ରଥମେ ଦୋଳି ଖେଳିଲୁ, ତାପରେ ଆମର ପାନ ଭଙ୍ଗା ଚାଲିଛି। ସେପଟେ ଭାଇମାନେ ମିଶିକି ପାନ ଭାଙ୍ଗୁଛନ୍ତି, ଆମେ ତାକୁ ଖାଇବୁ, ସମସ୍ତେ ଖାଇବେ। ଏବଂ ତାସ ଖେଳ ସେପଟେ ଚାଲିଛି, ଭାଇମାନେ ତାସ ଖେଳୁଛନ୍ତି ବହୁତ ଖୁସିରେ। ଆଶା କରିବୁ ପାଗ କେମିତି ଅନୁକୂଳ ରହୁ ଏବଂ ଆମେ ବହୁତ ଏନ୍ଜୟ କରୁ ବୋଲି।
ନିଶ୍ଚିତ ପାଗ ଭଲ ରହିଲେ ସମସ୍ତେ ଏନ୍ଜୟ କରିବେ। ଏପଟେ କହିବି ଦୃଶ୍ୟକୁ ଦେଖେଇବେ, କାରଣ ଇଏ ବରଗଛରେ ଏକାଧିକ ଦୋଳି ବନ୍ଧା ହେଇଛି ଏବଂ ଏ ଦୋଳିରେ ଯେଉଁମାନେ ଝିଅମାନେ ରହିଛନ୍ତି ସେମାନେ ଦୋଳି ଖେଳୁଛନ୍ତି। କେମିତି ଆଜି ରଜକୁ ପାଳନ କରୁଛ?
ରଜକୁ ତ ବହୁତ ଧୁମଧାମରେ ପାଳନ କରୁଛୁ। ଗୋପବନ୍ଧୁ ଫାଉଣ୍ଡେସନ ତରଫରୁ 5 ବର୍ଷ ଆଜିକି ପୁରିଲା। ତ କାଲି 4ଟି ଦୋଳି ବନ୍ଧା ହେଇଛି।
କେଇଟା ଦୋଳି ବନ୍ଧା ହେଇଛି? ବରଗଛ ଓହଳରେ ଦୋଳି ଖେଳିଲେ କେମିତି ଲାଗୁଛି?
ବହୁତ ମଜା ଲାଗୁଛି। ତାପରେ ସେପଟେ ତାସ ଖେଳ ହଉଛି, ପାନ ଭଙ୍ଗା ହଉଛି, ଦୋଳିରେ ପିଲାମାନେ ଝୁଲୁଛନ୍ତି। କାଲି ବର୍ଷା ଯୋଗୁଁ ଏତେ ପିଲା ତ ଆସିପାରି ନାହାନ୍ତି, ତଥାପି ଆମେ ଧୁମଧାମରେ ରଜ ସେଲିବ୍ରେସନ କରୁଛୁ।
ଏପଟେ ଟିକେ କହିବି ସନ୍ତୋଷକୁ ଦେଖେଇବା ପାଇଁ କି ଦୃଶ୍ୟକୁ, ଯେଉଁଠାରେ କି କେବଳ ଝିଅମାନଙ୍କ ଭିତରେ ସୀମିତ ନୁହେଁ, କୃଷକମାନଙ୍କ ଭିତରେ ସୀମିତ ନୁହେଁ, ଏ ରଜରେ ବିଭିନ୍ନ ପ୍ରକାର ପାରମ୍ପରିକ ଖେଳ ରହିଛି। ବାଗୁଡି ଖେଳ ହଉ ବା ତାସ ଖେଳ ହଉ ବା ଲୁଡୁ ଖେଳ ହଉ। ଆଜି କେମିତି ପାଳନ କରୁଛନ୍ତି ରଜକୁ?
ରଜ ବହୁତ ଧୁମଧାମରେ ଆମେ ପାଳନ କରୁଛୁ। ଏ ଆମର ପଞ୍ଚମ ରଜ ବାର୍ଷିକ ଉତ୍ସବ ଗୋପବନ୍ଧୁ ଫାଉଣ୍ଡେସନ ତରଫରୁ ପାଳନ କରାଯାଉଛି। ଛୋଟ ଛୋଟ ପିଲାମାନେ ଗୋଟେ ଭଲ ପ୍ରୟାସ ନେଇଛନ୍ତି ଆମର ସଂସ୍କୃତି ଓ ପରମ୍ପରା ସହିତ ଆମ ଲୋକମାନଙ୍କୁ ଯୋଡ଼ିବା ପାଇଁ, ଏବଂ ଆମେ ସଫଳ ବି ହେଇଛୁ। ଏମିତି ବହୁତ ଆନନ୍ଦ ଉଲ୍ଲାସରେ ପାଳନ ହେବ।
ଏପଟେ ଆଉ କିଛି ପ୍ରତିକ୍ରିୟା ନେବା। ଆଜି ସକାଳୁ ସକାଳୁ ତାସର ପାଲି ପଡିଲାଣି।
ଆଜ୍ଞା।
ତ ସେପଟେ ଦୋଳି ଖେଳ, ପାନ ସାଙ୍ଗକୁ ପୋଡ ପିଠାର ବାସ୍ନା।
ଆଜ୍ଞା।
ଖାଇଛନ୍ତି ବି ଆପଣ?
ନିଶ୍ଚିନ୍ତ ଆଜ୍ଞା। ବର୍ତ୍ତମାନ ଏଇଟା ପ୍ରଥମେ ତ ମୁଁ ଓଡ଼ିଶାବାସୀଙ୍କି ଆମ ଗୋପବନ୍ଧୁ ଫାଉଣ୍ଡେସନ ତରଫରୁ ସମସ୍ତଙ୍କୁ ହାପି ରଜ। ଆଉ ଏଇଟା ରଜ ହେଲା ଗୋଟେ ଏମିତିଆ ପର୍ବ ଯୋଉଠିକି ଆମେ ପ୍ରକୃତିକି ସମ୍ମାନ ଦବା, ଆମର ନାରୀ ଜାତିକି ସମ୍ମାନ ଦବା ଏବଂ ଆମ ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ଅଛି ଆଜ୍ଞା, ଆମର ଯୋଉ ପୁରୁଣା ଯୋଉ ପରମ୍ପରା ସଂସ୍କୃତିକି ବଞ୍ଚେଇବା ସହିତ ଆମର ଯୋଉ ନୂଆ ପିଢି ରହିଲା ତାଙ୍କୁ ଆମେ ଏଇ ସଂସ୍କୃତି ପରମ୍ପରା ସହିତ ଯୋଡ଼ିବା। ଆମର ମୂଳ ଲକ୍ଷ୍ୟ ଏଇଟା। ଆଜ୍ଞା, ଗୋପବନ୍ଧୁ ଫାଉଣ୍ଡେସନ ତରଫରୁ 5 ବର୍ଷ ହେଲା, ଏଇଟା ପଞ୍ଚମ ବାର୍ଷିକୀ ଏଇଟା ଆମର ରଜ ମହୋତ୍ସବ। ବହୁତ ସାରା ଆଜ୍ଞା ଆମ ଲୋକମାନେ ଏନ୍ଜୟ କରନ୍ତି। ଯୋଉମାନେ ଆମ ଗାଁରେ ଯିଏ ଯୋଉଠି ଥିଲେ, ଯୋଉଠି ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ, ଯାହା କରନ୍ତୁ, ଏ ରଜ ମହୋତ୍ସବରେ ଆସି ପହଞ୍ଚନ୍ତି।
ରଜ ଗୋଟେ କୃଷିଭିତ୍ତିକ ପର୍ବ ନୁହେଁ, ଭାଇଚାରାର ପର୍ବ, ସମସ୍ତଙ୍କ ଭିତରେ ଏକତାର ପର୍ବ। ଇଏ ହଉଛି ପାନର ପରମ୍ପରା। ସେପଟେ ଆମେ ଦୋଳି ତାସ ଦେଖେଇଲେ, ଏପଟେ ପାନର ପରମ୍ପରା। ଇଏ ପାନ ହିଁ ସୂଚିତ କରେ ଯେଭଳି ଭାବରେ ମହାପ୍ରଭୁ ଖାଇସାରିବା ପରେ ମା କୃପାମୟୀ ଭଗବତୀ ମା ଲକ୍ଷ୍ମୀ ସାଆନ୍ତାଣୀ ପ୍ରଭୁଙ୍କୁ ପାନ ଖଣ୍ଡେ ଦେଇଥାନ୍ତି ଖାଇବା ପାଇଁ। ତେଣୁ ଏ ପାନକୁ ନେଇକି, ପାନକୁ ଛାଡିକି ଏ ରଜ ପର୍ବ ପୂର୍ଣ୍ଣାଙ୍ଗ ହେଇପାରିବ ନାହିଁ। ତେଣୁ ଏ ପାନ ହିଁ ସୂଚାଇ ଦଉଛି ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ଭାବଧାରା। 12 ମାସରେ 13 ପର୍ବ ପରି ଏ ଯୋଉ ମସଲା ଗୁଡ଼ିକ ରହିଛି, ଇଏ ହଉଛି ଆମର ସଂସ୍କୃତି, ଆମର ପରମ୍ପରା, ଆମର ଯୋଉ ଆଭିଜାତ୍ୟ ଉତ୍କଳୀୟ ଚାକଚକ୍ୟକୁ ଏଇ ପାନ ହିଁ ଦର୍ଶାଇଥାଏ। ଏବଂ ସେପଟେ ମଧ୍ୟ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବେ ଦୃଶ୍ୟକୁ, ଏପଟେ ବାଗୁଡ଼ିର ଖେଳ, ବାଗୁଡ଼ିର ମାହୋଲ, କାରଣ ସବୁଆଡ଼େ ଉତ୍ସବ ମୁଖରିତ, ସବୁଆଡ଼ ପ୍ରକମ୍ପିତ ରଜକୁ ନେଇ। ଏବଂ ରଜର ମାହୋଲ, ବାଗୁଡ଼ି ଖେଳ ନଥିଲେ ରଜର ମାହୋଲ ଜମେ ନାହିଁ। ଏବଂ ବାଗୁଡ଼ି ଖେଳକୁ ନେଇ ମଧ୍ୟ ସମସ୍ତେ ଉତ୍ସାହିତ, ଆନନ୍ଦିତ ଏବଂ ସମସ୍ତଙ୍କ ଭିତରେ ଗୋଟେ ଉଦ୍ଦାମତାର ପରିଚୟ। ଯୁବକମାନେ ଯେଉଁମାନେ ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ଉଦ୍ଦାମତାର ପରିଚୟ ଏବଂ ଗୋଟେ ପ୍ରତିଯୋଗିତା ମୂଳକ ମନୋଭାବର ପରିଚୟ। କେମିତି ଆଜି ବାଗୁଡ଼ି ଖେଳୁଛନ୍ତି, ରଜକୁ ପାଳନ କରୁଛନ୍ତି?
ବାଗୁଡ଼ି ବହୁତ ବଢିଆ ଭାବରେ, ବହୁତ ଧୁମଧାମରେ ପାଳନ କରୁଛୁ। ଆଜି ରଜ ମହୋତ୍ସବ ପାଳନ କରୁଛୁ। ପଞ୍ଚବାର୍ଷିକ ରଜ ମହୋତ୍ସବ ପାଳନ ହଉଛି ଗୋପବନ୍ଧୁ ଫାଉଣ୍ଡେସନ ଦ୍ୱାରା। ଆମ ସଂସ୍କୃତି, ଆମ ପରମ୍ପରାର ପର୍ବ, ଆମ ପାରମ୍ପରିକ ଖେଳ ବାଘୁଡ଼ି, ଯୋଉଠି ଗାଁର ଖେଳ ଆଜିକାଲି ବିଲୁପ୍ତ ହେବାର ବସିଲାଣି। ଆମର ଛୋଟ ପ୍ରୟାସ, ଯେଭଳି ଭାବେ ଆମର ପରମ୍ପରା, ଆମର ପାରମ୍ପରିକ କ୍ରୀଡ଼ା, ଆମ ସଂସ୍କୃତି ପରମ୍ପରା ଜାବୁଡେଇ ରହୁ, ଜୀବିତ ରହୁ, ଆଉ ଆମେ ଆକୁ ଆହୁରି ଆମେ ତା ପ୍ରମୋଟ କରୁ, ଯେମିତି ଆମ ସାରା ବିଶ୍ୱ ଆମ ପରମ୍ପରା ଦେଖୁ।
ଯେଭଳି ଭାବରେ ଦେଖୁଥିଲେ ଆପଣ ବାଗୁଡ଼ି ଠାରୁ ଦୋଳି ପର୍ଯ୍ୟନ୍ତ ଏ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ଉତ୍କଳର ପୁରାତନ ଖେଳକୁ ଉଜ୍ଜୀବିତ କରିବା ପାଇଁ ନିଶ୍ଚିନ୍ତ ଭାବରେ ପ୍ରୟାସ ଏବଂ ରଜ ପର୍ବ ସମସ୍ତଙ୍କୁ ଆନନ୍ଦ ଦେଇଛି, ଉତ୍ସାହିତ କରିଛି, ସମସ୍ତଙ୍କ ଭିତରେ ଗୋଟେ ମାଧୁର୍ଯ୍ୟର ଭାବ ଭରି ଦେଇଛି। ଏ ଉତ୍କଳୀୟ ଯେତେ ଦିନ ପର୍ଯ୍ୟନ୍ତ ଥିବେ, ଜଗନ୍ନାଥ ସଂସ୍କୃତି ଯେତେ ଦିନ ପର୍ଯ୍ୟନ୍ତ ଥିବ, ଇଏ ରଜ ସେଇଭଳି ଭାବରେ ଆଗକୁ ଆଗକୁ ଯିବ, ଉଜ୍ଜୀବିତ ହବ, ଏତିକି ହିଁ ଆମେ କାମନା କରୁଛୁ।